ମୋଦି ଯୁବକମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଅଗ୍ନିପଥ ଯୋଜନାକୁ ଯୁବକଙ୍କ ଉପରେ ଲଦାଯାଉଛି। କଂଗ୍ରେସ ସରକାର ଆସିଲେ ବନ୍ଦ ହେବ ଅଗ୍ନିପଥ ଯୋଜନା। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ନିପଥ ଯୋଜନାକୁ ବାଧ୍ୟତାମୂଳକ କରି ସେନାରେ ଯୋଗଦେବାକୁ ସ୍ୱପ୍ନ ଦେଖୁଥିବା ଯୁବକଙ୍କୁ ପ୍ରତାରଣା କରିଛନ୍ତି। ସେ ସେନାରେ ଯୋଗଦେବାକୁ ଚାହୁଁଥିବା କିଛି ଯୁବକଙ୍କ ସହ ଏକ ଟେମ୍ପୋରେ ବାର୍ତ୍ତାଳାପର ଏକ ଭିଡିଓ ପୋଷ୍ଟ କରିଥିଲେ। କିନ୍ତୁ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ ହେତୁ ସେମାନଙ୍କର ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ ବୋଲି ଏହି ଭିଡିଓ ମାଧ୍ୟମରେ ରାହୁଲ କହିଛନ୍ତି। ରାହୁଲ ଗାନ୍ଧୀ ଯୁବକଙ୍କ ସହ କଥା ହୋଇ ସେମାନଙ୍କର ସମସ୍ୟା ବୁଝିବାକୁ ଚେଷ୍ଟା କରିଛନ୍ତି। ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପ୍ରତି ନରେନ୍ଦ୍ର ମୋଦି ବିଶ୍ୱାସଘାତକତା କରିଛନ୍ତି। ଯେଉଁ ଯୁବକମାନେ ସେନାରେ ଯୋଗଦେବାକୁ ଚାହୁଁଥିଲେ, ସେମାନଙ୍କ ଉପରେ ଅଗ୍ନିପଥ ଯୋଜନାକୁ ଲଦି ଦିଆଯାଉଛି ବୋଲି କହିଛନ୍ତି ରାହୁଲ। ସେ କହିଛନ୍ତି ଯେ ଇଣ୍ଡିଆ ମିଳିତ ସରକାରରେ ଏହି ସାହସୀ ଯୁବକମାନଙ୍କ ପାଇଁ ନ୍ୟାୟ ମିଳିବ। ଆମେ ସେମାନଙ୍କ ସ୍ୱପ୍ନକୁ ଧ୍ୱଂସ କରିବାକୁ ଦେବୁ ନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଅଗ୍ନିପଥ ଯୋଜନାକୁ ବାଧ୍ୟତାମୂଳକ ଭାବରେ କାର୍ଯ୍ୟକାରୀ କରି ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଯୁବକମାନେ ସଶସ୍ତ୍ର ବାହିନୀରେ ଯୋଗଦେବାକୁ ଚାହୁଁଥିଲେ, କିନ୍ତୁ ଅଗ୍ନିପଥ ଯୋଜନା ଆରମ୍ଭ ହେତୁ ତାହା ହୋଇପାରିଲା ନାହିଁ। ସେ କହିଛନ୍ତି ଯେ ସେନାବାହିନୀରେ ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ଏହି ଯୋଜନା ଏକ ବୋଝ ପାଲଟି ଯାଇଛି। ସେମାନଙ୍କ ଉପରେ ଅଗ୍ନିପଥ ଯୋଜନା ଲଦାଯାଉଛି। ରାହୁଲ କହିଛନ୍ତି ଯେ ଇଣ୍ଡିଆ ମିଳିତ ସରକାରରେ ଅଗ୍ନିପଥ ଯୋଜନା ଶେଷ କରି ସାହସୀ ଯୁବକମାନଙ୍କ ପାଇଁ ନ୍ୟାୟ ନିଶ୍ଚିତ କରାଯିବ। ରାହୁଲଙ୍କୁ କହିଥିଲେ ଯେ ସେମାନେ ସେନାରେ ନିଯୁକ୍ତି ପାଇଥିଲେ, କିନ୍ତୁ ଅଗ୍ନିପଥ ଯୋଜନା ଯୋଗୁଁ ସେମାନଙ୍କୁ ଛଡ଼ାଯାଇ ନଥିଲା। ଯୁବକମାନେ ଏହା ମଧ୍ୟ କହିଛନ୍ତି ଯେ ସଶସ୍ତ୍ର ବାହିନୀରେ ଯୋଗଦେବାକୁ ପ୍ରସ୍ତୁତ ଥିବା ତାଙ୍କର କିଛି ବନ୍ଧୁ ଏଥିପାଇଁ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରି ତାଙ୍କୁ ଧମକ ଦିଆଯାଉଥିବା ସେ ଦାବି କରିଛନ୍ତି। ଏହା ସହିତ ରାହୁଲ କହିଛନ୍ତି ଯେ କଂଗ୍ରେସ ପ୍ରତିଶ୍ରୁତି ଦେଉଛି, ଯଦି କ୍ଷମତାକୁ ଆସେ ଅଗ୍ନିପଥ ଯୋଜନା ନିଶ୍ଚିତ ରୂପରେ ବନ୍ଦ ହେବ। ଅଗ୍ନିପଥ ଯୋଜନା ହେଉଛି ତିନୋଟି ସେବାରେ ବୟସ ପ୍ରୋଫାଇଲ ହ୍ରାସ କରିବା ଉଦ୍ଦେଶ୍ୟରେ କର୍ମଚାରୀ ସ୍ୱଳ୍ପକାଳୀନ ନିଯୁକ୍ତି ପାଇଁ ଜୁନ୍ 2022ରେ ମୋଦି ସରକାର ଅଗ୍ନିପଥ ନିଯୁକ୍ତି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ 17.5ରୁ 21 ବର୍ଷ ବୟସର ଯୁବକମାନଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ପ୍ରଦାନ କରାଯାଇଛି। Bureau report, rising Odisha.